ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ରାଜ୍ୟରେ ପାଣି ସମସ୍ୟା। ଆଜ୍ଞା ହଁ, ଦେଖିଥିବେ ପ୍ରାୟତଃ ଗ୍ରୀଷ୍ମ ଆସିଗଲେ ବିଭିନ୍ନ ସ୍ଥାନରୁ ଆସେ ଏଇ ସମସ୍ୟା ଯେ ଗ୍ରାମରେ ପାଣି ନାହିଁ। ତେଣୁ ମହିଳା ଏବଂ ଗ୍ରାମବାସୀମାନେ ରାସ୍ତା ଉପରେ ବସନ୍ତି ହାଣ୍ଡି ମାଠିଆ ବାଲ୍ଟି ଧରିକି। ଆଜ୍ଞା ଏଇଠି କୁହନ୍ତୁ ତ, ଏ ସମସ୍ୟାର ସମାଧାନ କେବେ ହେବ? କାହିଁକି ନା ସେଠାକାର ଜନପ୍ରତିନିଧି ମଧ୍ୟ ଜାଣିଥାନ୍ତି କେଉଁ ଗାଁରେ ପାଣି ବ୍ୟବସ୍ଥା ଅଛି କି ନାହିଁ। ଦ୍ୱିତୀୟ ରହିଲା ବିଭାଗୀୟ ଅଧିକାରୀମାନେ, ସେମାନେ ମଧ୍ୟ ପ୍ରାୟତଃ ଜାଣନ୍ତି, କାହିଁକି ନା ଗ୍ରାମବାସୀମାନେ ଅଭିଯୋଗ କରିଥାନ୍ତି ଯେ ଏଇ ଗାଁରେ ପାଣି ନାହିଁ ସାର୍। କିନ୍ତୁ କେବଳ ତାଙ୍କୁ ଯେତେବେଳେ ଅଫିସକୁ ଯାଆନ୍ତି ପ୍ରତିଶ୍ରୁତି ଦେଇକି ଫେରାଇ ଦିଅନ୍ତି, ଯାଅ ଯାଅ ଆମେ ଠିକ୍ କରିଦେବୁ, ତୁମ ଗାଁକୁ ପାଣି ଆସିଯିବ। କିନ୍ତୁ ସେଥିପ୍ରତି କେହି ଦୃଷ୍ଟି ଦିଅନ୍ତି ନାହିଁ। ସେଇଥିପାଇଁ ଆଜ୍ଞା ଇଏ ଯେଉଁ ଖରା, ପ୍ରଚଣ୍ଡ ଖରାରେ ରୌଦ୍ର ତାପ ଭିତରେ ଗ୍ରାମବାସୀ ବା ମହିଳାମାନେ ରାସ୍ତା ଉପରକୁ ଆସନ୍ତି ପ୍ରତିବାଦ କରିବା ପାଇଁ ଏବଂ ତାଙ୍କର ମୌଳିକ ଅଧିକାର ଯେହେତୁ ଏଇଟା, ତାକୁ ଆଜ୍ଞା ହାସଲ କରିବା ପାଇଁ। ସେତେବେଳେ କ'ଣ ହୁଏ ନା ସେଇ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଯେଉଁ ଜନପ୍ରତିନିଧିମାନେ ଥାଆନ୍ତି ସେମାନେ ମଧ୍ୟ ସେଇ ଖରାରେ କି ଦୌଡ଼ିକି ଆସିକି ପହଞ୍ଚନ୍ତି ସେଇ ସ୍ଥାନରେ। ଅବଶ୍ୟ ସେମାନଙ୍କୁ ଖରା ଲାଗୁନଥିବ, କାହିଁକି ନା ସେମାନେ ଗାଡ଼ିରେ ଆସନ୍ତି ନା। ସେଇଥିପାଇଁ ହୁଏତ ଗ୍ରାମବାସୀଙ୍କ କଷ୍ଟକୁ ସେମାନେ ବୁଝିପାରନ୍ତି ନାହିଁ ଯେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଯେତେବେଳେ ଗ୍ରାମବାସୀମାନେ ପାଣି ପିଇବା ପାଇଁ ପାଆନ୍ତି ନାହିଁ, ଶେଷରେ ବାଧ୍ୟ ହେଇ ସେମାନେ ଏମିତି ପ୍ରଚଣ୍ଡ ଖରାରେ କି ଆସିକି ରାସ୍ତା ଉପରେ ବସନ୍ତି। ଏମିତିକି ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ସେଇ ରାସ୍ତା ଉପରେ ଛିଡ଼ା ହେଇକି ସେମାନେ ଆଜ୍ଞା ଚିଲ୍ଲାନ୍ତି, ଆମର ଦାବି ପୂରଣ କର, ଆମ ଗାଁକୁ ପାଣି ଯୋଗେଇ ଦିଅ। ତେଣୁ କେତେବେଳେ କେତେବେଳେ କିଛି ବିଭାଗୀୟ ଅଧିକାରୀ ପହଞ୍ଚନ୍ତି ତ ଆଉ କେତେବେଳେ ମଧ୍ୟ ପହଞ୍ଚନ୍ତି ନାହିଁ। ଗ୍ରାମବାସୀମାନେ ନିରାଶ ହେଇକି ଫେରିଯାଆନ୍ତି। ତେଣୁ ଏଠି ଆଜ୍ଞା ଦୋଷ ଦେବେ କାହାକୁ ବା ଶୁଣିବ କିଏ? ସମସ୍ତେ ଜାଣିଥାନ୍ତି, କାହିଁକି ନା ଜନପ୍ରତିନିଧିଙ୍କୁ ଗ୍ରାମବାସୀମାନେ ଜଣାଇଥାନ୍ତି ବା ଯେଉଁ ସ୍ଥାନୀୟ ସରପଞ୍ଚ ସେ ତ ଜାଣିଛନ୍ତି ନା ତାଙ୍କ ପଞ୍ଚାୟତରେ କେଉଁଠି ପାଣି ଅଛି କି ନାହିଁ, ସେ ମଧ୍ୟ ଠିକ୍ ଭାବରେ ଦୃଷ୍ଟି ଦିଅନ୍ତି ନାହିଁ। ଆଉ ବିଭାଗୀୟ ଅଧିକାରୀ କଥା ତ ଛାଡ଼ନ୍ତୁ, ସେମାନେ ଶୁଣିକି ବି ଆଜ୍ଞା କାଲ ହେଇଯାଆନ୍ତି, କୌଣସି ପ୍ରକାର ବ୍ୟବସ୍ଥା କରନ୍ତି ନାହିଁ। କିନ୍ତୁ ଜାଣି ରଖିବା ଦରକାର ଯେ ପାଣି ହେଉଛି ଲୋକଙ୍କର ନିହାତି ଆବଶ୍ୟକ, ପାଣି ନହେଲେ ବଞ୍ଚିବା ମଧ୍ୟ ମୁସ୍କିଲ। ତେଣୁ ଆପଣମାନେ ଯେଉଁ ଅଞ୍ଚଳରେ ପାଣିର ସମସ୍ୟା ରହୁଛି ବା ଦୀର୍ଘ ଦିନରୁ ରହି ଆସିଛି ସେଥିପ୍ରତି ଟିକେ ଦୃଷ୍ଟି ଦେବେ ଆଜ୍ଞା। ନହେଲେ ଏମିତି ପୁଣି ଖରାରେ ତ ପାଣି ନ ପାଇକି ଲୋକମାନେ ଯାହା ଡହଳ ବିକଳ ହୁଅନ୍ତି, ପୁଣି ଏମିତି ଯେଉଁ ରୌଦ୍ରତାପ ଭିତରେ କି ଆସିକି ଖୋଲା ଆକାଶ ତଳେ ଖରାରେ କି ବସନ୍ତି ଆନ୍ଦୋଳନ କରିବା ପାଇଁ, ସେଇଟା କ'ଣ ଆପଣମାନଙ୍କୁ ଭଲ ଲାଗେ? ବିଭାଗୀୟ ଅଧିକାରୀମାନଙ୍କୁ ଏ କଥା କହୁଛୁ ଏବଂ ଜନପ୍ରତିନିଧିମାନଙ୍କୁ। ସେଇ ତ ଶେଷରେ ଆସିକି ଆପଣମାନେ ପ୍ରତିଶ୍ରୁତି ଦିଅନ୍ତି ଏବଂ କିଛି ଜାଗାରେ ମଧ୍ୟ ତାହା ପାଳନ ହୁଏ, ଆଉ କିଛି ଜାଗାରେ ପାଳନ ମଧ୍ୟ ହେଇପାରେ ନାହିଁ। ତେଣୁ ଆଜ୍ଞା ଆମର ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ କହିବା କଥା ଯେ ଜନପ୍ରତିନିଧିମାନେ ଯେତେବେଳେ ଭୋଟ ଆସେ ଆପଣମାନେ ସେତେବେଳେ ଯାଇକି ଗାଁର ଲୋକମାନଙ୍କୁ କେତେ ପଟାନ୍ତି, କେତେ ପ୍ରକାରର ପ୍ରତିଶ୍ରୁତି ଦିଅନ୍ତି, ଆମେ ଏମିତି କରିଦେବୁ ସେମିତି କରିଦେବୁ। କିନ୍ତୁ ଆଜ୍ଞା ଭୋଟ ଖଣ୍ଡିଏ ପାଇ ଆସନ ଯେତେବେଳେ ଦଖଲ କରି ପକାନ୍ତି ଆଉ ଆଜ୍ଞା ଲୋକଙ୍କ କଥା ବୁଝନ୍ତି ନାହିଁ। ସେମିତି ବିଭାଗୀୟ ଅଧିକାରୀ ଆପଣମାନେ ସରକାରଙ୍କଠୁ ଦରମା ପାଉଛନ୍ତି ଏଇ ଲୋକଙ୍କ ଟିକସ ପଇସା, ଏଇ ଲୋକଙ୍କୁ ସୁବିଧା ଟିକିଏ ଯୋଗାଇ ଦେବା ପାଇଁ, କିନ୍ତୁ ଆପଣମାନେ କାହିଁକି ସେଥିପ୍ରତି ନଜର ଦିଅନ୍ତି ନାହିଁ? ତେଣୁ ଆମର ଏଠି କହିବା କଥା, ଯାହାର ଯାହା ଡ୍ୟୁଟି ସେ ଡ୍ୟୁଟି ଯଦି ଠିକ୍ ଭାବରେ ସମସ୍ତେ ତୁଲାନ୍ତେ ତାହେଲେ ଲୋକମାନେ ହୁଏତ ଏତେଟା ଅସୁବିଧାରେ ପଡ଼ନ୍ତେ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲୁ ରହିଛି, ଯେଉଁ ଯେଉଁ ସ୍ଥାନରେ ପାଣିର ଅବ୍ୟବସ୍ଥା ରହିଛି ସେଥିପ୍ରତି ସ୍ଥାନୀୟ ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରିବେ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।